ସେମିତି କିଛି ବି ହବନି। ସେ ଝିଅ ଏଯାଏଁ ଆଦିର ବାସ୍ ଗର୍ଲଫ୍ରେଣ୍ଡ ହେଇକି ଅଛି, ତା ସ୍ତ୍ରୀ ହେଇନି। ଆଉ ମୁଁ ସେ ଝିଅକୁ ଆଦିର କେବେ ବି ସ୍ତ୍ରୀ ହବାକୁ ଦେବିନି, ନେଭର।
ସତରେ ପିଇସି, ତମକୁ ଏମିତି ଦେଖିକି ନା ବହୁତ ଦୁଃଖ ଲାଗୁଛି। ଆଉ ସେ ଝିଅ ଆଦିଙ୍କ ଜୀବନରେ ନ ଆସୁଣୁ ଏତେ ସବୁ ହେଲାଣି, ଆଗକୁ କିଏ କହିବ କ'ଣ ହବ? ଆଉ ଏମିତି ହବନି ତ ସେ ଝିଅ ଆଦିଙ୍କ ଲାଇଫକୁ ଆସିବା ପରେ ଆଦି ନିଜ ଲାଇଫରୁ ଅନ୍ୟମାନଙ୍କୁ ଆଉଟ୍ କରିଦେବେ?
ସେମିତି କିଛି ବି ହବନି। ସେମିତି କିଛି ବି ହବନି। ସେ ଝିଅ ଏଯାଏଁ ଆଦିର ବାସ୍ ଗର୍ଲଫ୍ରେଣ୍ଡ ହେଇକି ଅଛି, ତା ସ୍ତ୍ରୀ ହେଇନି। ଆଉ ମୁଁ ସେ ଝିଅକୁ ଆଦିର କେବେ ବି ସ୍ତ୍ରୀ ହବାକୁ ଦେବିନି, ନେଭର।
ଆଦିତ୍ୟ ଦାସ ଲାଇଫରେ କ'ଣ ହବ ସେ କଥା କେବଳ ସିଏ ହିଁ ଡିସାଇଡ୍ କରନ୍ତି, ଆଉ କେହି ନୁହନ୍ତି ପିଇସି। I no ପିଇସି, ତମକୁ ବହୁତ କଷ୍ଟ ହେଉଛି, ହେଲେ କ'ଣ କରିବା, ଲାଇଫ୍ ହିଁ ସେଇଆ। ବେଳେବେଳେ ନିଜ ଲୋକମାନେ ନିଜ ସ୍ୱାର୍ଥ ପାଇଁ ଆମକୁ ଦୂରେଇ ଦିଅନ୍ତି ତାଙ୍କ ଲାଇଫରୁ। ଆଉ ଏବେ ଲାଗୁଛି ସେ ପର ଝିଅ ହିଁ ଏ ଘର ପାଇଁ ସବୁକିଛି।
ଏସବୁ ସ୍ୱପ୍ନ ଶାଲିନୀ। ନା ଏ ଘରେ ମୋ ଛଡ଼ା କାହାର ଇଚ୍ଛା ଚାଲିଛି ନା ଚାଲିବ, ଓକେ?
ଲଲି ମ୍ୟାମ୍ ଆମକୁ ପଠେଇଥିଲେ ଡେକୋରେସନ୍ ପାଇଁ।
ଓ ଜେଜେମା, ହଁ ହଁ, ସେ ନୂଆ ଘର ସେଲିବ୍ରେସନ୍ ହବ। ଆଚ୍ଛା, ତମେ ସବୁ ଜାଣିଛ ତ କ'ଣ ସବୁ ହବ? ବାଇ ଦ we, ଏଥର ଟିକେ ପୂଜା ଡେକୋରେସନ୍ ଭଲରେ କରିବେ, କାହିଁକି ନା ଏଥର ପୂଜା ଆମ ଘରେ ବହୁତ ସ୍ପେଶାଲ। ନୂଆ ମେମ୍ବର ଆସୁଛନ୍ତି ନା। ଖାଲି ତାର ଆସିବା କଥା ଶୁଣିକି ସେ ଏତେ ଜଳୁଛନ୍ତି, ଆଉ ସିଏ ଆସିଲା ପରେ, ତା ମାନେ ତ ଆସିଲା ପରେ ପୁରା ବଡ଼ ବମ୍ ଫୁଟିବ। ଆଉ ଏଇ ମୌକାରେ ମୁଁ ସବୁ କିଛି ହାସଲ କରିନେବି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।